ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ ଜଣାଇବି ଆପଣମାନେ ଗୋଟିଏ ମୋବାଇଲରେ ଦୁଇଟି ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ବନେଇ ପାରିବେ। ତ ଆପଣମାନଙ୍କର ବହୁତ କମେଣ୍ଟ ଆସୁଛି କି ଭାଇ, ଆମେ ଗୋଟିଏ ମୋବାଇଲରେ କେମିତି ଦୁଇଟି ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇ ପାରିବା? ତ ସେଥିପାଇଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ନେଇ ଆସିଛି। ତ ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଇମେଲ୍ ଆଇଡ଼ିରେ ୟୁଟ୍ୟୁବ୍ ଚ୍ୟାନେଲ୍ ବନାଯାଇଥାଏ। ତ ଆପଣମାନେ ଯେତୋଟି ବି ୟୁଟ୍ୟୁବ୍ ଚ୍ୟାନେଲ୍ ବନାଇବା ପାଇଁ ଚାହୁଁଥିବେ, ପ୍ରଥମେ ସେତୋଟି ଇମେଲ୍ ଆଇଡ଼ି ବନାଇବେ ଆଉ ଅଲଗା ଅଲଗା ଇମେଲ୍ ଆଇଡ଼ିରେ ଅଲଗା ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍ ବନାଇବେ। ତ ଆପଣମାନେ ଗୋଟିଏ ଇମେଲ୍ ଆଇଡ଼ିରେ ଗୋଟିଏରୁ ଅଧିକ ୟୁଟ୍ୟୁବ୍ ଚ୍ୟାନେଲ୍ ବନାଇ ପାରିବେ। ତ ଗୋଟିଏ ଇମେଲ୍ ଆଇଡ଼ିରେ ଗୋଟିଏରୁ ଅଧିକ ୟୁଟ୍ୟୁବ୍ ଚ୍ୟାନେଲ୍ ବନାଇଲେ ପ୍ରୋବ୍ଲେମ୍ ରହିଛି। ତ କ'ଣ ପ୍ରୋବ୍ଲେମ୍ ହେବ ନା, ଆପଣମାନଙ୍କର ଇମେଲ୍ ଆଇଡ଼ି ଯଦି କେବେ ବି ହ୍ୟାକ୍ ହେଇଯାଏ, ତାହେଲେ ସେଇ ଇମେଲ୍ ଆଇଡ଼ିରେ ଯେତୋଟି ବି ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ, ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ବର୍ବାଦ ହେଇଯିବ। ତ ସେଥିପାଇଁ ଆପଣମାନେ କେବେ ବି ଗୋଟିଏ ଇମେଲ୍ ଆଇଡ଼ିରେ ଗୋଟିଏରୁ ଅଧିକ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇବେ ନାହିଁ। ତ ଯେତୋଟି ବି ୟୁଟ୍ୟୁବ୍ ଚ୍ୟାନେଲ୍ ବନାଇବା ପାଇଁ ଚାହୁଁଥିବେ, ପ୍ରଥମେ ସେତୋଟି ଇମେଲ୍ ଆଇଡ଼ି ବନାଇବେ ଆଉ ଅଲଗା ଅଲଗା ଇମେଲ୍ ଆଇଡ଼ିରେ ଅଲଗା ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍ ବନାଇବେ। ତ ଆପଣମାନେ ଗୋଟିଏ ମୋବାଇଲରେ ଯେତୋଟି ବି ୟୁଟ୍ୟୁବ୍ ଚ୍ୟାନେଲ୍ ଚାହିଁବେ, ସେତୋଟି ୟୁଟ୍ୟୁବ୍ ଚ୍ୟାନେଲ୍ ବନାଇ ପାରିବେ। କେବଳ ଆପଣମାନଙ୍କୁ ଇମେଲ୍ ଆଇଡ଼ି ଦରକାର ହେବ। ତ ଆପଣମାନେ ଗୋଟିଏ ମୋବାଇଲରେ ଯେତୋଟି ବି ୟୁଟ୍ୟୁବ୍ ଚ୍ୟାନେଲ୍ ବନାଇବା ପାଇଁ ଚାହୁଁଥିବେ, ପ୍ରଥମେ ସେତୋଟି ଇମେଲ୍ ଆଇଡ଼ି ବନାଇବେ ଆଉ ଅଲଗା ଅଲଗା ଇମେଲ୍ ଆଇଡ଼ିରେ ଅଲଗା ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍ ବନାଇବେ। ତ ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିପାରିଲେ କି ଗୋଟିଏ ମୋବାଇଲରେ କେମିତି ଦୁଇଟି ୟୁଟ୍ୟୁବ୍ ଚ୍ୟାନେଲ୍ ବନାଇ ହେବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।